ଆରମ୍ଭ ହୋଇଛି ଶାରଦୀୟ ପୂଜା ଉତ୍ସବ, ମୁଖର ହୋଇଉଠିଛି କଟକ ସହର। ଆଜି ଶକ୍ତିପୀଠରେ ମାଙ୍କର ନବମୀ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ତେବେ ଆମେ ରହିଛେ ସାଆନ୍ତ ସାହି ପୂଜା ମଣ୍ଡପରେ, ଯେଉଁଠି ମାଙ୍କର ହେଉଛି ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା। ତେବେ ଆଜି ମହାଅଷ୍ଟମୀରେ ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ରହିଛି। ତେବେ ମହାଅଷ୍ଟମୀରେ ମାଙ୍କୁ ଆରାଧନା କରି, ମାଙ୍କର ପୂଜା ଅର୍ଚ୍ଚନା କରି ଶ୍ରଦ୍ଧାଳୁମାନେ, ଖାସ କରି ମହିଳାମାନେ ବ୍ରତ ରଖିଥାନ୍ତି। ଏପରିକି ନିର୍ଜଳା ଉପବାସ କରି ବ୍ରତ ମଧ୍ୟ ଧାରଣ କରନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି ମାଙ୍କର ମୃଣ୍ମୟ ମୂର୍ତ୍ତିକୁ, କିପରି ଭାବେ ମା ସୁସଜ୍ଜିତ ହୋଇଛନ୍ତି ଏବଂ କିପରି ଭାବେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଓ ମାଙ୍କର ଆଜି କିପରି ଭାବେ ଏ ଯେଉଁ ଦର୍ଶନ ରହିଛି, ଭକ୍ତମାନେ ପୁରା ବିଭୋର ହୋଇ ଉଠିଛନ୍ତି, ମନରେ ଉତ୍କଣ୍ଠା ତ ରହିଛି ସତ। ଆଜି ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଭକ୍ତଙ୍କର ସମାଗମରେ ମାଙ୍କର ପୂଜା ଅର୍ଚ୍ଚନା ପୂଜା ମଣ୍ଡପରେ ଚାଲିଛି। ଆମ ସହ ମଣ୍ଡପର ଯେ ମୁଖ୍ୟ ପୂଜକ ରହିଛନ୍ତି, ଆମେ ତାଙ୍କ ସହ କଥା ହେବା ଏବଂ ପଚାରି ବୁଝିବା ଆଜି ମହାଅଷ୍ଟମୀର କ'ଣ ଆଜି ବିଧି ରହିଛି, କେମିତି ପୂଜା ଅର୍ଚ୍ଚନା ଚାଲିଛି। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। କହିବେ, ଆଜି ଯେଉଁ ମହାଅଷ୍ଟମୀ ରହିଛି, ପୂଜା ମଣ୍ଡପରେ ଆଜି କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଆମର ସକାଳେ 7ଟା 27 ମଧ୍ୟେ ମହାଅଷ୍ଟମୀ ପୂଜା ଆରମ୍ଭ ହେଲାଣି। ଆଜି ମହାଅଷ୍ଟମୀର ଆବ୍ୟାହିତ ଦେବତାଙ୍କୁ ପୂଜା, ଗୋପାଳଙ୍କର ଷୋଡ଼ଶୋପଚାର ପୂଜା, ନୀଳକଣ୍ଠେଶ୍ୱରଙ୍କର ଷୋଡ଼ଶୋପଚାର ପୂଜା, ବର୍ତ୍ତମାନ ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, କାର୍ତ୍ତିକେଶ୍ୱର ଏମାନଙ୍କର ଷୋଡ଼ଶୋପଚାର ପୂଜା। ଆଜି ଅଷ୍ଟମୀର ବିଶେଷ ପୂଜା ଅଛି ଚଣ୍ଡୀ ଚାମୁଣ୍ଡା ପୂଜା।
ଆଜି ଯେଉଁ ଅଷ୍ଟମୀ ପୂଜା ରହିଥାଏ, ପୂଜା ମଣ୍ଡପରେ ଭକ୍ତମାନେ ଆସି ବ୍ରତ ମଧ୍ୟ ପୂଜା କରିଥାନ୍ତି, ଭୋଗ କରିଥାନ୍ତି, ଆଜି ଉପବାସ ମଧ୍ୟ ରଖିଥାନ୍ତି। ଏ ପୂଜାର ମହତ୍ଵ କ'ଣ ରହିଛି?
ଆଜି ଅଷ୍ଟମୀ ମା ତାରିଣୀ, ମା ଭଗବତୀ ଦୁର୍ଗାଙ୍କର ଅଷ୍ଟମୀ ବିଭୂତା ତାରିଣୀର କିଏ କେତେ ମନସ୍କାମନା ପୂରଣ କରନ୍ତି, କିଏ କାହା ସ୍ୱାମୀ ପାଇଁ, କିଏ କାହା ପୁତ୍ର ପାଇଁ, କିଏ କାହା ପିଲାଙ୍କ ପାଇଁ କେତେ ମନସ୍କାମନା ପୂରଣ କରନ୍ତି। ମା ଭଗବତୀଙ୍କୁ କୃପା ପାଇବା ପାଇଁ ଆଜି ଅଷ୍ଟମୀ ବିହିତ ପୂଜା କରାଯାଏ।
ନିହାତି ଭାବେ ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ ଠାରୁ ଯେ ଆଜି ଅଷ୍ଟମୀ ପୂଜା କ'ଣ ରହିଛି ତାର ମହତ୍ଵ, କିଏ କାହା ନିଜ ପରିବାର ପାଇଁ, ଖାସ କରି ନିଜ ସ୍ୱାମୀ ହୁଅନ୍ତୁ ବା ନିଜ ପୁତ୍ର ସନ୍ତାନ ହୁଅନ୍ତୁ, ନିଜ ପିଲାମାନଙ୍କ ପାଇଁ ଏହି ବ୍ରତ ଧାରଣ କରିଥାନ୍ତି ମହିଳାମାନେ। ତେବେ ଆମ ସହ ରହିଛନ୍ତି କମିଟିର କର୍ମକର୍ତ୍ତା ବା କମିଟିର କର୍ମକର୍ତ୍ତା ମହନ୍ତ ଆମ ସହିତ କମିଟିର ରହିଛନ୍ତି, ଏ ସାହିର ମହନ୍ତ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହ ମଧ୍ୟ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଯେ କିପରି ଭାବେ ଆଜି ପୂଜା ମଣ୍ଡପ ପକ୍ଷରୁ ତାଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଆଜ୍ଞା, ଆଜି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ?
ଆଜ୍ଞା, ଆଜି ସକାଳ 7ଟା 17ରେ ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେଲା। ଆରମ୍ଭ ପରେ ମଦନମୋହନ ପୂଜା ହେଲା, ଶାଳଗ୍ରାମ ପୂଜା ହେଲା। ତା ସହିତ 9ଟାଠୁ ଲଗେଇକି 7ଟା 17ଠୁ 11ଟା କେତେ ପର୍ଯ୍ୟନ୍ତ ମାଆଙ୍କର ଅଷ୍ଟମୀ ପୂଜା ଏବଂ ତାପରେ ଆଳତି, ସନ୍ଧି ପୂଜାରେ 108 ଦୀପ ଲାଗିବ, ପାଣି କଖାରୁ ବଳି ପଡ଼ିବ ମାଆଙ୍କର। ତାପରେ ଭକ୍ତମାନଙ୍କୁ ଯେଉଁ ପଣାଟି ହେଇଥିବ, ଆମ ମଝି ଛକରେ ଦିଆହେଇକି ପଣା, ଭକ୍ତମାନଙ୍କୁ ପଣା ବିତରଣ କରାଯିବ।
ଟିକେ ଅଟକେଇବେ ଆପଣଙ୍କ, ଆଜିର ବ୍ୟବସ୍ଥା କ'ଣ କରାଯାଇଛି ମଣ୍ଡପ ପକ୍ଷରୁ? ଯେହେତୁ ଆଜି ଏତେ ଭିଡ଼ ରହିଛି, 2 ବର୍ଷ ପରେ ଆଜି ଭକ୍ତ ଆସିଛନ୍ତି ମଣ୍ଡପକୁ ପୂଜା ଅର୍ଚ୍ଚନା କରିବା ପାଇଁ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଆଜ୍ଞା, ମେନ୍ କଥା କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିନଥିଲେ। ଆମେ ଆଜି ପ୍ରଶାସନକୁ, ଆମ ଏରିଆର ଥାନାକୁ ଆଜି ଗୋଟିଏ ଆପ୍ଲିକେସନ୍ ଆକାରରେ ଆମେ ଦେଲୁ ଯେ ଆପଣ କିଛି ଗାର୍ଡ଼ ଦିଅନ୍ତୁ, ପୁଲିସ। ଏ ଯେଉଁ ଭିଡ଼, ଏ ଯେଉଁ 2 ବର୍ଷ ପରେ ଏ ବର୍ଷ ଯେଉଁ ଭିଡ଼, ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ସବୁ ଏ ଯେଉଁ ଭକ୍ତମାନଙ୍କୁ ଜଗିଛନ୍ତି, କିଏ କେଉଁଠି କ'ଣ କରିବ, କେମିତି ଭକ୍ତମାନଙ୍କୁ ପୂଜା କରିକି ଭଲ କରି ତାଙ୍କୁ ଆମେ ବିଦାୟ କରୁଛୁ ଶାନ୍ତିରେ, ପୁଷ୍ପାଞ୍ଜଳି ଦେଇକି, ପାଦୁକ ସିନ୍ଦୁର ଦେଇକି ତାଙ୍କୁ ଏ ମଣ୍ଡପରୁ। ଏ ମଣ୍ଡପରେ ଗୋଟେ ଆଜ୍ଞା ମହାତ୍ମା ରହିଛି, ବଜ୍ରକବାଟି ସାଆନ୍ତ ମଣ୍ଡପରେ।
ନିହାତି ଭାବେ ଆପଣ ଶୁଣୁଥିଲେ ସାହିର ମହନ୍ତଙ୍କ ଠାରୁ। ଏବେ ଆମ ସହିତ କମିଟିର ସମ୍ପାଦକ ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ ବୁଝିବା। ଆଜ୍ଞା, ଆପଣଙ୍କ କମିଟି ତରଫରୁ କ'ଣ, ମାନେ କେତେ ବର୍ଷ ହେବ ଆପଣଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି ଏବଂ କ'ଣ ସ୍ୱତନ୍ତ୍ର ରହିଛି ଚଳିତ ବର୍ଷ?
ଆଜ୍ଞା, ଏଇଟା ହେଉଛି ବଜ୍ରକବାଟି ସାଆନ୍ତ ସାହି ବଜ୍ରକବାଟି ପୂଜା କମିଟି। ଆମର ଆଜ୍ଞା 60 ମସିହାରୁ ଏ ଅନୁଷ୍ଠାନଟି ରହିଆସିଛି। 95 ମସିହାରେ ଆମର ଏଠି ମାଆଙ୍କର ପୂଜା ହେଲା। ଏବାଟେ ଗୋଟେ ତାର କାହାଣୀ ଅଛି। ଏବାଟେ ଜଣେ ବଙ୍ଗୀୟ ଦୁର୍ଗା ଯାଉଥିଲେ, ବଙ୍ଗୀୟମାନଙ୍କର ଦୁର୍ଗା ଯାଉଥିଲେ, ମା ଯାଉଥିଲେ, ଏବାଟେ ଗୋଟେ ଖଡ଼ଗ ଲାଗିଗଲା ଏଠି। ଖଡ଼ଗ ଲାଗିଲା ପରେ ଆମେ ଚିନ୍ତା କଲୁ, ଆମେ କମିଟିରେ ବସିଲୁ ଯେ ମାଆଙ୍କର ଖଡ଼ଗ କାହିଁକି ଲାଗିଗଲା। ସେଇଦିନଠୁ ଆମେ ଚିନ୍ତା କଲୁ ଆମେ ବି ଦୁର୍ଗାଙ୍କର ପ୍ରତିମୂର୍ତ୍ତି କରିବୁ। ସେଇଦିନଠାରୁ ଆମେ 95 ମସିହାରୁ ଆମେ ମାଆଙ୍କର ପ୍ରତିମୂର୍ତ୍ତି କରିଆସୁଛୁ। ଆର ମାହାତ୍ମ୍ୟ ହେଉଛି ଆଜ୍ଞା, ଆମ ଦେଖୁଛନ୍ତି ଆପଣ, ଆମର ଏଠି ଆଖପାଖରେ ବହୁତ ଲୋକ ଏଠୁ ଆସୁଛନ୍ତି। ହରିପୁର, ଦୋଳମୁଣ୍ଡେଇ, ସାନ୍ତସାହି, ପିଠାପୁର, ଇଏ ମାଳିସାହି, ଏମିତି ବହୁତ ଲୋକ ଏଠି ରୁଣ୍ଡ ହେଉଛନ୍ତି, ପ୍ରଚୁର ଲୋକ ହେଉଛନ୍ତି। ଆପଣ ତ ଦେଖିପାରୁଛନ୍ତି କେମିତି ଲୋକ। ଆଉ
ଆମ ସହ ରହିଛନ୍ତି ମଧ୍ୟ କିଛି ଶ୍ରଦ୍ଧାଳୁ, ଯିଏକି ଏଠିକି ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଆମେ ତାଙ୍କ ସହ ମଧ୍ୟ ସିଧାସଳଖ କଥା ହେବା। आप कितने खुश हो यहाँ आके? आप कितने खुश हो? 2 साल के बाद आप आए हो मंडप पूजा करने के लिए, कितने खुश हो?
बहुत खुश है।
ନିହାତି ଭାବେ ଆପଣ ଶୁଣୁଥିଲେ, ମହିଳାମାନେ ଏଠି ଆସିକି ଯେହେତୁ ପୂଜା ରହିଛି, ଭିଡ଼ ମଧ୍ୟ ରହିଛି, ତ ସେ କେତେ ଖୁସି ରହିଛନ୍ତି, କେତେ ଉତ୍କଣ୍ଠାର ସହ ରହିଛନ୍ତି। ତେବେ ଆଜି ମହା ଅଷ୍ଟମୀରେ ମାଆଙ୍କର ପୂଜା ଅର୍ଚ୍ଚନା କରି ଭକ୍ତମାନେ ବେଶ ଖୁସି ରହିଛନ୍ତି, ବେଶ ଉତ୍କଣ୍ଠା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ସମସ୍ତ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।